ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ଚଣ୍ଡିଭଟ୍ଟା ଗ୍ରାମର ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଲୟନ୍ସ ସ୍ପୋର୍ଟିଂ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ତଥା ଜନତା ସହଯୋଗ କରିଥିବା ବେଳେ ଏହି ସଭାରେ ନୂଆପଡ଼ା ଡେପୁଟି କଲେକ୍ଟର ତଥା ସମାଜସେବୀ ମହେନ୍ଦ୍ର ବଢ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମ ତଥା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସହାୟତା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ସହ ଶିକ୍ଷା ଓ ସ୍ୱାସ୍ଥ୍ୟଜନିତ ସହାୟତା ପାଇଁ ସଦାସର୍ବଦା ତତ୍ପର ଅଛନ୍ତି ବୋଲି କହିଥିଲେ। ସେହିଭଳି ଏହି ଉତ୍ସବରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ତଥା ନାଚ ଗୀତ ହେବା ସହ ଖାଇବାର ଆସର ଜମିଥିବାର ଦେଖିବାକୁ ମିଳିଥିଲା।
ମହେନ୍ଦ୍ର କୁମାର ବଢ଼େଇ, ମୋର ଘରଟା ହେଉଛି ଟାର।
ଆମେ
ଆମର ଡେପୁଟି କଲେକ୍ଟର ଅଛି ଆମର ନୂଆପଡ଼ାର।
ନୂଆଖାଇ ଭେଟି ଦେବାକେ ଯାଉଛୁ, ଆପଣମାନଙ୍କୁ ନୂଆଖାଇ ଭେଟି ଦେବାକେ ଯାଉଛୁ।
ଆମର ଯେନ୍ ଗଣପର୍ବ ନୂଆଖାଇ ପର୍ବ ହେଇଛି ପ୍ରତିବର୍ଷ, ଆମର ଏଇଟା ଚାଷୀମାନଙ୍କର ପର୍ବ। ଏଇଟା ଏଇ ଚାଷୀମାନଙ୍କର ପର୍ବ ଲାଗି ଆମର ସରକାର ଯେନ୍ତା SHG ଗ୍ରୁପମାନଙ୍କୁ ସବୁ କ୍ଷେତ୍ରରେ ଆଗକେ ନେଉଛନ୍, ସବୁ ଡିପାର୍ଟମେଣ୍ଟରେ ଆଟାଚ୍ କରିକିରି କାମ କରୁଛନ୍, ସେଇ SHG group ମା ମାନେ ଆଜି ମା ମଙ୍ଗଳା SHG group ଚଣ୍ଡିଭଟ୍ଟାର Lions club, sporting club ଆଉ କିଛି ବି ଆମର SHG group ଆସିକିରି ସେମାନେ ଗୋଟେ ଆଜି ନୂଆଖାଇ ଭେଟଘାଟ କରିଛନ୍।
ମା ମହେଶ୍ୱରୀ କଳା ପରିଷଦ, ମା ମହେଶ୍ୱରୀ କଳା ପରିଷଦ ଦିବ୍ୟକାନ୍ତି group Barhamunda, ତ ସେମାନେ ଗୋଟେ ଆସିଛନ୍ ଫୋକ୍ ଡ୍ୟାନ୍ସ ନେଇକରି।
ବହୁତ ଖୁସି ଲାଗୁଛେ। ସମସ୍ତେ ବି ଆଗ୍ରହ ସହିତ ସେମାନେ କହୁଛନ୍ତି ଯେ ଆମେ ବି ଯେନ୍ତା କୋଷ୍ଟାଲ ବେଲ୍ଟରେ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର SHG group ମାନେ ଆଗକେ ବଢ଼ବା, ସେଇ କ୍ଷେତ୍ରରେ ଆମର ଟିକେ ଆୱାରନେସ୍ ଦରକାର ବୋଲି କହୁଥିଲେ।
ତ ଆମର ବରହାମୁଣ୍ଡା ମହେଶ୍ୱରୀ କଳା ପରିଷଦକେ ଅନୁରୋଧ, ସେମାନେ ତାଙ୍କର କଳା ପରିବେଷଣ କରିବେ।
ସେଇ ମାଧ୍ୟମରେ ଆଜି ସମସ୍ତେ ଭେଟଘାଟ ହେଇଛନ୍ ଆଉ ତାଙ୍କୁ କେନ୍ତା କରି ଆଗକେ ବଢ଼ି ପାରବେ ସେ SHG group, ସେଟାକେ ଆମେ ସେମାନେ ଡିସ୍କସନ୍ କରୁଥିଲେ।
ବରହାମୁଣ୍ଡା।
ବହୁତ ଖୁସି ଲାଗୁଛେ। ଗୋଟେ ମାଟେ କହିଲେ ଯେ ଆମେ ଆଗରୁ ଚୁଲି ଜାଲୁଥିଲୁ, ଇହାଦେ କେନ୍ତା କରି ଲ୍ୟାପଟପ୍ ଧର୍ମୁ। ସେଇଟାକେ ଯଦି ଆମେ କରିପାରମା ଏଇ ଝାରବନ୍ଧ ବ୍ଲକରେ କି ଆମର ଯେନ୍ ପଦମପୁର କନଷ୍ଟିଚୁଏନ୍ସି ବରଗଡ଼ ଜିଲ୍ଲାରେ, ବହୁତ ଖୁସି ଲାଗ୍ବା। ସବୁ ମା ମାନେ ବହୁତ ଉତ୍ସାହିତ ଅଛନ୍, କେନ୍ତାକି ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ, ମାଛ ଚାଷ ହଉ, କୁକୁଡ଼ା ଚାଷ ହଉ, ଆମର ବୃକ୍ଷରୋପଣ ହଉ, ମିଟର ରିଡ଼ିଂ ହଉ, ସବୁଥିରେ ମା ମାନେ କହୁଛନ୍ ଆମେ ଭାଗ ନେବୁ ବୋଲି କହୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ବି ସେଟାକୁ ସେଇ ମା ମାନଙ୍କୁ ଆଗକେ ନେବାର୍ ଲାଗି ଚାହୁଁଛନ୍। ସେ ସମସ୍ତେ ଆଜି ଏକାଠି ହେଇଛନ୍, ବହୁତ ଖୁସି ଲାଗୁଛି। ଏନ୍ତା କରି ଯେ ନୂଆଖାଇ ଭେଟଘାଟ କରି କରାହଉଛି, ଏକଜୁଟ ହେଲେ ଆହୁରି ଏମାନେ କିଛି ଉନ୍ନତି।
ନାଇଁ, ଆଜକା 7-8 ହଜାର ଲୋକ ଉପରେ ଯେହେତୁ ଅଛନ୍, ସେ ସାନ ଆପଣ ସାମିଲ ହେଇକରି ନିଶ୍ଚୟ କେତେ ଗର୍ବ ଲାଗୁଛି।
ମୋତେ ତ ବହୁତ ଗର୍ବ ଲାଗୁଛି। କାହିଁ ବୋଲେ ଇ ଝାରବନ୍ଧ ବ୍ଲକର ଉରେ ଦାଦର ମୋର ଶାଶୁଘରେ ବି ବୋଲସନ୍, ସେନୁ ବି ମୋର ଶ୍ୱଶୁର ଘରେ ଯାଇଛନ୍। ବହୁତ ଖୁସି ଲାଗୁଛି। ସମସ୍ତେ ଉତ୍ସାହିତ ସହିତ ଅଛନ୍ ଯେ ଏନ୍ତା ପ୍ରୋଗ୍ରାମଟେ କେବେ ଝାରବନ୍ଧରେ ନି ହେଇଥାଇ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଯେନ୍ ବି ଆମର ହେଲ୍ଥ ସେକ୍ଟର ହଉ, ଏଜୁକେସନ୍ ସେକ୍ଟର ହଉ, ସମସ୍ତେ ଆସୁନ୍ ଆଉ ଆମର ଜଣଉନ୍ ଆମକୁ। ଆମର ଯେନ୍ ଭୁବନେଶ୍ୱର କୁଲିଦା ସମାଜ କଲ୍ୟାଣ ସଂଗଠନ ଯେନ୍, ତା ତରଫରୁ ଆମେ କିଛି କିଛି ହେଲ୍ପ କରମୁ। କୌଣସି ପିଲା ଆମର ଯେନ୍ ଝାରବନ୍ଧ ବ୍ଲକରେ, ମୁଇଁ ସେଥିର୍ଲାଗି କହୁଛେ, ମୁଇଁ କୌଣସି କ୍ଷେତ୍ରରେ ଆମର ହେଲ୍ଥ ସେକ୍ଟର ହଉ, ଏଜୁକେସନ୍ ସେକ୍ଟର ହଉ, ପିଲାମାନେ ଯେନ୍ତା କୌଣସି ମାନେ ବିନ୍ ପଢ଼ିକରି ପଇସା ଲାଗି ନି ପଢ଼ବାର୍ କଥା, ନି ପଢ଼ବାର୍ କଥା, ସମସ୍ତେ ଯାଇକରି ପାଠ ପଢ଼ି ପାରବେ।
ଏ ଅଞ୍ଚଳ ଲାଗି କେତେ ଦାୟିତ୍ୱ ବଢ଼ଲା ଆପଣଙ୍କ ଯେହେତୁ 8,000
ତାପରେ ହେଲ୍ଥ ସେକ୍ଟରରେ ବି ଯେନ୍ BSK card କରାହେଉଛି, ଯେନ୍ ମାନେ ଜାନି ନି ପାରବାର୍, ସେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କେ ସେମାନେ ପ୍ରପର୍ ୟୁଟିଲାଇଜ୍ କରନ୍। ଆଉ ଯେତେବେଳେ ଯେନ୍ତା ଦରକାର ଲାଗ୍ବା, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରମୁ।
ଗୋଟେ ମିଟିଂରେ 8,000 ଲୋକଙ୍କର ସମାବେଶ, ଏଇଟା ଆଗକେ କେତେ ଆପଣଙ୍କ ପାଇଁ ଆହ୍ୱାନ?
ଆହ୍ୱାନ ତ କହିବନି ମୁଁ, ଯେହେତୁ ମା ମାନେ ଡାକିଛନ୍ତି, SHG group ମାନେ, ସେମାନେ ତାଙ୍କର କହିଲେ ଆସିକରି ଯେ ଆମେ ଗୋଟେ ନୂଆଖାଇ ଭେଟଘାଟ କରମୁ ବୋଲି କହିଲେ। ଆମର ମାନ୍ୟବର ସଭାନେତ୍ରୀଙ୍କୁ ବି ସେମାନେ ଇନଭାଇଟ୍ କରିଥିଲେ। କୌଣସି କାରଣବଶତଃ ସେ ଯାଇକି ଦିଲ୍ଲୀରେ ଅଛନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଡ଼ ଆଚିଭମେଣ୍ଟ, ଯେଉଁଟାକି ପୃଥିବୀରେ ଯାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କରି ସେ ପାଉଛନ୍ତି, ସେଥିପାଇଁ ସେ ଯାଇଛନ୍ତି। ବହୁତ ଖୁସି ଲାଗୁଛେ ଯେ ଏମିତି ଆଗକୁ ଆହୁରି ବି ମାନେ ମା ମାନେ ଯଦି ଆଗକୁ ଆସିବେ, ନିଶ୍ଚୟ ଝାରବନ୍ଧ ବ୍ଲକ ଡେଭଲପ୍।
ଆଗାମୀ ଦିନରେ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ କେମିତି ଡେଭଲପ୍ ହେଇପାରିବ ଝାରବନ୍ଧ ପାଣି। ଏଥିରେ ଝାରବନ୍ଧରେ ଦୁଇଟା ହେଉଛି, ସେମାନେ କହୁଥିଲେ ଆଜି ଲୋକମାନେ, ଗୋଟେ ହେଉଛି ଆମର ପାଣି ଅସୁବିଧା, ଆଉ ଗୋଟେ ହେଉଛି ଇଲେକ୍ଟ୍ରିସିଟି। ଡଭାରେ ଆମର ଇଲେକ୍ଟ୍ରିସିଟି ଦରକାର ଆଉ ଆମର ଝାରବନ୍ଧରେ ପାଣି ଦରକାର। ସେ ଆସିଥିଲେ, ଆମ ଡାକ୍ତରମାନେ ବି ଗୋଟେ ଯୋଡ଼େ ପ୍ରୋବ୍ଲେମ୍ ବୋଲି କହୁଥିଲେ। ଯେଉଁଟା ବି ଯେଉଁ ସେକ୍ଟରରେ ଦରକାର, ମୋର ଦ୍ୱାରା ଯେତିକି ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି। ପ୍ରଥମ କର୍ତ୍ତବ୍ୟ ସେଥିର୍ଲାଗି ଆମର ଏବେ ବି ଯାଇଥିଲେ ଡଭାରୁ, ଆମର ହେଲ୍ଥ ମିନିଷ୍ଟରଙ୍କୁ ଦେଖା କରିଥିଲେ 14 ତାରିଖ ବରଗଡ଼ରେ ସାର୍କିଟ୍ ହାଉସ୍ରେ। 50-60 ଜଣ ସାଙ୍ଗେ ସାଙ୍ଗେ ହେଲ୍ଥ ମିନିଷ୍ଟର ତାଙ୍କୁ ଗୋଟେ ଡାକ୍ତରଟେ ବି ଡଭାକୁ ଦେଇଛନ୍ତି CHCକୁ ଯେ। ଆଉ ଇଲେକ୍ଟ୍ରିସିଟି ପାଇଁ ବି ଏବେ ଯିବେ ସମସ୍ତେ, ମିନିଷ୍ଟର, ଏନର୍ଜି ମିନିଷ୍ଟରକୁ ଦେଖା କରିବା ପାଇଁ। ଯେତେବେଳେ ଯେଉଁ ନଲେଜ ଆସିବ, ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବୁ।
ଏ ଅଞ୍ଚଳର ବିକାଶ ଲାଗି ଆପଣଙ୍କର କେତେ ସହଭାଗୀ ରହିବା?
ଯେତିକି ମୁଁ ପାରିବି, ମୋ ଦ୍ୱାରା ଯେତିକି।
ସୁନୀଲ କୁମାର ରାୟ। ନୂଆଖାଇ ତ ଗୋଟେ ତାନେ ଭାଇଚାରା ଉତର ଥାଏ, ଆଉ ଆମର ଇ ଅଞ୍ଚଳ ଲାଗି ତାର ମାନେ ଗୋଟେ ଭାଇଚାରା ତ ଇଏ ଭାଇ ଭାଇ ତାନେ ବନ୍ଧୁ କି ଗାଁର ଏକଜୁଟ ଲାଗି ତାନେ ଯେତେ ଗାଳି ଝଗଡ଼ା ହେଇଥିଲେ ବି ଗୋଟେ ଭାଇଚାରାଟା ତା ନୂଆଖାଇରେ ଆମର ପଶ୍ଚିମ ଓଡ଼ିଶାର ମେନ୍ ପର୍ବ ଏ। ଆଉ ସେଟାକେ ଆମର ଚଣ୍ଡିଭଟ୍ଟା ତାନେ ଲାୟନ୍ସ କ୍ଲବ୍ ଆଉ SHG group ତାନେ ଆୟୋଜନ କରିକିରି ଆମର ଝାରବନ୍ଧ ବ୍ଲକକେ ଏକଜୁଟ କରବାର୍ ଲାଗି ସେମାନେ ଚେଷ୍ଟା କରିଛନ୍, ଆଉ ତାର୍ ଲାଗି ଆମେ ବହୁତ ଖୁସି ହଉଁ ତାକର ଉପରେ।
Bureau report, Suchana media.